ଭାପୁର ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନ ପାଇଁ ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି। ରାଜ୍ୟ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ ଅନୁସାରେ ନୟାଗଡ଼ ଜିଲ୍ଲା ପଞ୍ଚାୟତ ଅଧିକାରୀ ରତିକାନ୍ତ ଆଚାର୍ଯ୍ୟ ଗତ 27 ତାରିଖ ଦିନ ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରିଥିଲେ। ନୟାଗଡ଼ ତହସିଲଦାର ଭିକାରୀ ସାହୁ ନିର୍ବାଚନ ପରିଚାଳନା କରିବେ ଏବଂ ଭାପୁର ତହସିଲଦାର ତୃପ୍ତି ମହାନ୍ତି ଆଇନ ଶୃଙ୍ଖଳା ଦାୟିତ୍ୱରେ ରହିବେ।
ଏତଦ୍ୱାରା ଆପଣମାନଙ୍କୁ ଜଣାଇ ଦିଆଯାଉଛି କି ଆସନ୍ତାକାଲି ତାରିଖ 5/10/2021 ତାରିଖରେ ଭାପୁର ବ୍ଲକ ଚେୟାରମ୍ୟାନ ପଦବୀ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ନିର୍ବାଚନ ସମୟରେ ଆଇନ ଶୃଙ୍ଖଳାକୁ ଦୃଷ୍ଟି ଆଗରେ ରଖି ଆସନ୍ତାକାଲି 5/10/2021 ତାରିଖ ସକାଳ 8 ଘଟିକା ଠାରୁ ଭାପୁର ବ୍ଲକ ଏବଂ ଭାପୁର ବ୍ଲକ ଠାରୁ 100 ମିଟର ପରିସୀମା ଏବଂ ଭାପୁର ବଜାର ଅଞ୍ଚଳରେ ଉପଜିଲ୍ଲାପାଳ ନୟାଗଡ଼ଙ୍କ ଆଦେଶ ମୁତାବକ 144 ଧାରା ଜାରି କରାଗଲା। ଏହା ସରକାରୀ କର୍ମଚାରୀ ଏବଂ ଭାପୁର ବ୍ଲକ ସମିତି ସଭ୍ୟ ସଭ୍ୟାଙ୍କ ବ୍ୟତୀତ ଏହି ଆଦେଶ କାର୍ଯ୍ୟକାରୀ କରାଯିବ।
ଫତେଗଡ଼ ଥାନା ଅଧିକାରୀ ଗିରିଜାନନ୍ଦନ ପଟ୍ଟନାୟକଙ୍କ ସୂଚନା ଅନୁଯାୟୀ ଆସନ୍ତାକାଲି ଭାପୁର ବଜାର ଏବଂ ବ୍ଲକ ପାଖ ଅଞ୍ଚଳରେ ସକାଳ 8ଟା ପରଠାରୁ 144 ଧାରା ବଳବତ୍ତର ରହିବ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଫତେଗଡ଼ ଥାନା ଅଧିକାରୀ, ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ଖଣ୍ଡପଡ଼ା ଏସ୍ଡିପିଓ, 3 ଜଣ ଇନ୍ସପେକ୍ଟର, 15 ଜଣ ଅଫିସର ଓ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ଭାପୁରରୁ ବିଶ୍ୱଜିତ ବାରିକଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.